ଷଷ୍ଠି ପୂଜା ବେଳେ ଓଡ଼ିଶାକୁ ରକ୍ଷା କଲେ ମା'ଦୁର୍ଗା। ନଚେତ୍ ଗତକାଲି ବାହାନଗା ଠାରୁ ବି ଘଟିଥାନ୍ତା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। କିଛି ବୁଝିବା ଆଗରୁ ଦେଖୁ ଦେଖୁ ଟ୍ରାକ୍ ଉପରକୁ ମାଡ଼ି ଯାଇଥିଲା ଶତାବ୍ଦୀ ଏକ୍ସପ୍ରେସ୍। ଆଗରୁ ସେହି ଟ୍ରାକ୍ରେ ଛିଡ଼ା ହୋଇ ରହିଥିଲା ଆଉ ଗୋଟେ ଏକ୍ସପ୍ରେସ୍। ବାହାନଗା ପରେ ସୋର ଷ୍ଟେସନରେ ଗଦା ହୋଇଥାନ୍ତା ଶହ ଶହ ଶବ। ସଦସ୍ୟ ବନ୍ଧୁ, ପୁଣି ସେଇ ବାଲେଶ୍ୱର, ପୁଣି ବାହାନଗା ଦୁର୍ଘଟଣାର ରିପିଟ୍। କିନ୍ତୁ ଏଥର ବାହାନଗା ଷ୍ଟେସନରେ ନୁହେଁ, ବରଂ ସୋର ଷ୍ଟେସନରେ ଘଟି ଯାଇଥାନ୍ତା ଏକ ବଡ଼ ଧରଣର ଟ୍ରେନ ଦୁର୍ଘଟଣା। ଆଗରୁ ଟ୍ରାକ୍ରେ ଏକ ଏକ୍ସପ୍ରେସ୍ ଛିଡ଼ା ହୋଇ ରହିଥିବା ବେଳେ ଠିକ୍ ସେହି ଟ୍ରାକ୍ରେ ହଠାତ୍ ମାଡ଼ି ଆସିଥିଲା ଶତାବ୍ଦୀ ଏକ୍ସପ୍ରେସ୍। ଦେଖୁ ଦେଖୁ ଯାତ୍ରୀମାନେ ଭୟଭୀତ ହୋଇ ଆଖି ବନ୍ଦ କରିଦେଇଥିଲେ। ମା ଦୁର୍ଗାଙ୍କ ନାଁ ଧରି ଚିତ୍କାର କରିବାକୁ ଲାଗିଥିଲେ। ଆଖି ଖୋଲିଲା ବେଳକୁ ଯେମିତି ଘଟି ଯାଇଥିଲା ବଡ଼ ଚମତ୍କାର। ବଞ୍ଚିବାର ଆଶା ଛାଡ଼ି ଦେଇଥିବା ଯାତ୍ରୀମାନେ ହୋସକୁ ଫେରିବା ପରେ ଦେଖିଥିଲେ କାହାର ବି କିଛି କ୍ଷତି ହୋଇନଥିଲା, ବରଂ ସମସ୍ତେ ସୁରକ୍ଷିତ ଥିବା ସହ ଓଡ଼ିଶା ଉପରୁ ଗୋଟେ ବଡ଼ ବିପଦ ଟଳି ଯାଇଥିଲା। କେମିତି ବା ନ ଟଳିବ, ଯେତେବେଳେ ନିଜ ସନ୍ତାନର ଦୁଃଖ ଦୂର କରିବାକୁ ମା ଦୁର୍ଗା ସ୍ୱୟଂ ଧରା ଅବତରଣ କରିଛନ୍ତି। ଏଭଳି ଏକ ପବିତ୍ର ସମୟରେ କେମିତି ଏତେ ବଡ଼ ଅଘଟଣ ଘଟିଥାନ୍ତା? ସତେ ଯେମିତି ମା ଦୁର୍ଗା ଚକ୍ର ଆଢୁଆଳ କଲେ, ଯାହାଫଳରେ ବଞ୍ଚିଗଲା ଶହ ଶହ ଯାତ୍ରୀଙ୍କ ଜୀବନ। ଏକ ବଡ଼ ଦୁର୍ଘଟଣାରୁ ମା ଓଡ଼ିଶାକୁ ରକ୍ଷା କଲେ। ହଦଶ ବନ୍ଧୁ, ଏକଥା ଆମେ କହୁନୁ, ଏଭଳି କିଛି ଏବେ ସବୁଠି ଚର୍ଚ୍ଚା ହେଉଛି। ବାହାନଗା ରେଳ ଷ୍ଟେସନ ଭୟଙ୍କର ରେଳ ଦୁର୍ଘଟଣା ମନରୁ ଲିଭି ନଥିବା ବେଳେ ଗତକାଲି ସୋର ରେଳ ଷ୍ଟେସନରେ ଘଟି ଯାଇଥାନ୍ତା ସେଇଭଳି ଏକ ଭୟଙ୍କର ଦୁର୍ଘଟଣା। କେତେ ଯେ ଲୋକଙ୍କ ଜୀବନ ଯାଇଥାନ୍ତା, କେତେ ପରିବାର ଉଜୁଡ଼ି ଯାଇଥାନ୍ତା, ତାର ହିସାବ କାହା ପାଖରେ ବି ନାହିଁ। ପୁଣି ଏକ ବଡ଼ ଦୁର୍ଘଟଣାର ସାକ୍ଷୀ ପାଲଟିଥାନ୍ତା ଓଡ଼ିଶା। ହେଲେ ମା ଦୁର୍ଗା ସମସ୍ତଙ୍କୁ ବଞ୍ଚାଇଦେଲେ ଆଉ ବଡ଼ ବିପଦକୁ ଟାଳି ଦେଇଛନ୍ତି। ବଡ଼ ଟ୍ରେନ୍ ଦୁର୍ଘଟଣା ହେବା ଆଗରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। ମିଳିଥିବା ସୂଚନା ଅନୁସାରେ ସେହି ଟ୍ରେନ୍ର ପାଇଲଟ, ସହଯୋଗୀ ପାଇଲଟ ଓ ଗାର୍ଡକୁ ମାର୍କୁଣା ରେଳ ଷ୍ଟେସନରେ ଅପସାରଣ କରି ଦିଆଯାଇଥିବା ଜଣାପଡ଼ିଛି। ଖବର ମୁତାବିକ, ଦକ୍ଷିଣ ପୂର୍ବ ରେଳପଥର ସୋର ରେଳ ଷ୍ଟେସନରେ ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ସନ୍ଧ୍ୟା 5ଟା ବାଜି 36 ମିନିଟ୍ରେ ପହଞ୍ଚି 5ଟା ବାଜି 46 ମିନିଟ୍ରେ ସୋର ଷ୍ଟେସନ ପକ୍ଷରୁ ଷ୍ଟେସନ ଛାଡ଼ିବା ପାଇଁ ସିଗ୍ନାଲ ଦିଆଯାଇଥିଲା। ମାତ୍ର ସେହି ସମୟରେ ହାୱଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସ୍ ଲାଇନ୍ କ୍ଲିୟର ପାଇନଥିବାରୁ ମନ୍ଥର ଗତିରେ ମାଡ଼ି ଆସିଥିଲା। ମାତ୍ର ସେଥିରେ ଥିବା ପାଇଲଟଙ୍କ ଅସାବଧାନତା ଯୋଗୁଁ ଟ୍ରେନ୍ଟିକୁ ସୋର ଷ୍ଟେସନ ପରିଧି ଭିତରେ ନ ରଖି ଆଗକୁ ଗଡ଼ାଇ ଦିଆଯାଇଥିଲା, ଯାହାଫଳରେ ପୂର୍ବ ଟ୍ରେନ୍କୁ ମିଳିଥିଲା ରେଡ୍ ଲାଇଟ୍ ସିଗ୍ନାଲ। ଏଭଳି ଦୃଶ୍ୟ ଦେଖିବା ପରେ ହାୱଡ଼ା ଜନଶତାବ୍ଦୀକୁ ସୋର ଷ୍ଟେସନରେ ଛିଡ଼ା କରାଇ ଶତାବ୍ଦୀ ଏକ୍ସପ୍ରେସକୁ ମାର୍କଣା ଷ୍ଟେସନକୁ ନିଆଯାଇଥିଲା। ତେବେ ଗାଡ଼ି ଚାଳକଙ୍କ ଅସାବଧାନତା ହେତୁ ଦୁର୍ଘଟଣା ଘଟିବା ଆଗରୁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ମାର୍କଣା ଷ୍ଟେସନରେ ଦକ୍ଷିଣ ପୂର୍ବ ରେଳ ଅଧିକାରୀଙ୍କ ପକ୍ଷରୁ ଗାଡ଼ି ଚାଳକ, ଅତିରିକ୍ତ ଗାଡ଼ି ଚାଳକ ଓ ଗାର୍ଡଙ୍କ ସମେତ 3 ଜଣଙ୍କୁ ଗାଡ଼ିରୁ ଅପସାରଣ କରାଯାଇ ତାଙ୍କ ଜାଗାରେ ଅନ୍ୟ ପାଇଲଟ ଆଉ ଗାର୍ଡକୁ ନିଯୁକ୍ତି ଦିଆଯାଇଥିବା ସୂଚନା ମିଳିଛି। ଏତେ ସବୁ ପରେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟଠାରୁ ଦେଢ଼ ଘଣ୍ଟା ବିଳମ୍ବରେ ମାର୍କଣା ରେଳ ଷ୍ଟେସନରୁ ଛାଡ଼ିଥିଲା। ଅନ୍ୟପଟେ ଉଚ୍ଚ ପଦାଧିକାରୀ ଘଟଣାସ୍ଥଳ ତଥା ମାର୍କଣା ରେଳ ଷ୍ଟେସନରେ ପହଞ୍ଚି 3 କର୍ମଚାରୀଙ୍କୁ ପଚରାଉଚରା ଜାରି ରଖିଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।